Hello friend, good afternoon. ଆଉ ଦେଖୁନ୍, ଏଇଟା ସକାଳର ଲଞ୍ଚ ଆମେ ଯେନ୍ କରିଥିଲୁ, ପଣସ ତରକାରୀ ରାନ୍ଧିଥିଲୁ। ଦେଖୁନ୍, ପହିଲା କଢ଼େଇଥି ଗୋଟେ ତେଲ ଟିକେ ପକେଇଦେବେ ଆଉ ଆଲୁକେ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ଭିତରୁ ଇନୁ ଯେନ୍ ଉଇଲ୍ ରଖା ହେଇଛେ, ଲେସୁନ୍ ଆଉ ଅଦା, ହେଟାକେ କାଁ କରିବେ, ପେଷ୍ଟ କରିଦେବେ। ତାରପରେ ସେ କଢ଼େଇଥି ଟିକେ ତେଲ ଦେଇକିରି ସେଥି ଟିକେ କଲର୍ ହେବାର୍ ଲାଗି ଟିକେ ଚିନି ଟିକେ ପକେଇଦେବେ। ଆଉ ଶୁଖା ଯେନ୍ତା ତେଜପତର, ଅଳେଇଚ, ଲବଙ୍ଗ ଏଇଟା ଟିକେ ପକେଇଦେବେ। ତାପରେ ଯେନ୍ ପିଆଜ କାଟିଥିବେ, ଯୁଡ଼େ ପିଆଜ, ସେଟାକେ ବି ପକେଇଦେବେ। ଆଉ ଟିକେ ସମୟ ଫ୍ରାଏ ହେଲା ତକ ଟିକେ ଭାଜିବେ। ପୁରା ଦେଖିବେ, ତୁନଟା ପୁରା ମସଲା ବଢ଼ିଆ ଲାଗ୍ସି ଆଉ ପୁରା ମାଂସର ଗ୍ରେଭି ହେବା ବଢ଼ିଆ ଲାଗ୍ସି, ପୁରା ମାଂସ ମିତାଲ। ଆଉ ମସଲା ଯେନ୍ ବାଟିଥିବେ, ସେଟାକେ ତା ଉପରେ ପକେଇଦେବେ। ସେଥି ହଳଦୀ ଟିକେ ଆଉ ଆମର୍ ଚିକେନ୍ ମସଲା ବି ପକେଇଦେବେ। ଆଉ ଯଦି ଘରେ ବି ବନେଇଥିବେ, ଆମର୍ ଜିରା ଆଉ ଧନିଆ ଗୁଣ୍ଡ ଯଦି ଥିବା ବି, ସେଟା ବି ପକେଇଦେବେ। ଆଉ ଟିକେ ଭଲସେ ଭାଜବେ, ଯେବ୍ ତକ୍ ସେ ଟିକେ ତେଲ ଟିକେ ଛାଡ଼ଲା ତକ୍ ଟିକେ କଷବେ ଭଲସେ। ଏ ଦେଖୁନ୍, ଗରମ ମସଲା ଟିକେ ବି ପକେଇଦେବେ ଆଉ ଧନିଆ ଜିରା ଟିକେ ଗୁଣ୍ଡ ବି ପକେଇଦେବେ। ଆଉ ଯଦି ଯାହାର ପାଖେ କଲର୍ ପାଉଡ଼ର ଟିକେ ଅଛି ବି, ସେଠି ପକେଇଦେବେ। ଆଉ ମିର୍ଚା ଗୁଣ୍ଡ ଯଦି ବାଟବେ ବି ବାଟି ପାରବେ, ନହେଲେ ଗୁଣ୍ଡ ବି ଟିକେ ପକେଇଦେବେ। ତାକେ ଟିକେ ଘାଣ୍ଟି ଘୁଣ୍ଟା ଟିକେ ଦେବେ ଭଲସେ, ଟିକେ ଭଲସେ କଷିଦେବେ। ତାପରେ ଟମାଟର କାଟିଥିବେ ଯଦି, ପ୍ୟୁରି ବି କରିକି ପକେଇ ପାରବେ, ନହେଲେ କାଟି କାଟିକି ବି ଦେଲେ ବି ହେସି। ଆଉ ଏଥି ନୁନ୍ ଦେଇଦେବେ, ଯେନ୍ତା ଟମାଟର ଟିକେ ସିଝବା। ଆଉ ଦେଖୁନ୍, ଏଇଟା ମୋର୍ ଛୋଟ ରନ୍ଧା ଘରଟେ ଆଏ, ବେଶୀ ବଡ଼ ନାନ, ଛୋଟଟେ ଘର ଆଏ। ସେଥି ମୋର୍ ରେସିପି ବନଉଛେ, ଆପଣମାନଙ୍କୁ ଦେଖଉଛେ। ତାକେ ଭଲ୍ କରି ଭାଜି ଭୁଜା ଦେବେ। ପୁରା ଶୁଖା ଭଜା ହେଇଗଲା ଉତରୁ ମୁଇଁ କହି ନା ପାରିଲି, ପହେଲା କ୍ଲିପ୍ଟା ମୋର୍ କଟି ଯାଇଛେ। ସେଥି କାଁ କରିଥିଲି, ପଣସତେ ଟିକେ ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇକି ସିଝେଇ ଦେଇଥିଲି ପଣସକେ। ଆଉ ସେ ପଣସଟାକେ ପକେଇଦେବେ ଇହାଦେ ମସଲା କଷା ହେଇଗଲା ଉତରୁ। ତାପରେ ଆଲୁକେ ବି ଦେଇଦେବେ ଆଉ ତାକେ ଭଲ୍ କରି ଭଜା ଭାଜିବେ ଟିକେ ଶୁଖା କରିକିରି। ଆଉ ସେଥି ଗରମ ପାଣି ଟିକେ ଦେଇଦେବେ ଆଉ ଭଲକି କଷିବେ। ଆଉ ଦେଖିବେ, ତୁନ୍ ପୁରା ମାଂସ ପଛେ ତଲ୍ ପଡ଼ିଯିବା। ପଣସ ତୁନ୍ ଏନ୍ତା ରାନ୍ଧବେ ଯେ ବଢ଼ିଆ ଲାଗ୍ବା। ଦେଖୁନ୍, ଆପଣମାନଙ୍କୁ ଯଦି ମୋର୍ ଚ୍ୟାନେଲ୍ଟା ଭଲ୍ ଲାଗଲା, ମୋର୍ ରେସିପିଟା ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ ବି ସେୟାର ଟିକେ କରିଦେବେ।